ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପରିସରରେ ବ୍ଲକ ଅଧ୍ୟକ୍ଷା ନିର୍ମଳା ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଡିଓ ସନ୍ତୋଷ କୁମାର ପତି, ବିଧାୟକ ସୁକାନ୍ତ କୁମାର ନାୟକ, ସାଂସଦଙ୍କ ପ୍ରତିନିଧି ଲକ୍ଷ୍ମୀକାନ୍ତ ବେହେରାଙ୍କ ସହ ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବିଶେଷ କରି କରୋନା ସମୟରେ ପଞ୍ଚାୟତ ସ୍ତରରେ ବିଭିନ୍ନ ପ୍ରସଙ୍ଗ, କାର୍ଯ୍ୟରତ ଜେଇଙ୍କୁ ମାଡ଼ ମାରିବା ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ଏମ୍ଜିଏନ୍ଆର୍ଜିଏସ୍ରେ ବହୁତ ଘୋଟାଲା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଜେଇଙ୍କୁ ମାଡ଼ମରା ଘଟଣା ଉପରେ ଉଭୟ ସରପଞ୍ଚ, ସମିତି ସଭ୍ୟ ଏବଂ ବିଧାୟକଙ୍କ ମଧ୍ୟରେ କିଛି ସମୟ ଯୁକ୍ତିତର୍କ ଚାଲିବା ପରେ ସ୍ଥିତି ସୁଧାର ଆସିଥିଲା। ବ୍ଲକରେ ଘଟିଥିବା ଏପରି ଘଟଣାର ସମାଧାନ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ତେବେ ବ୍ଲକରେ ବିଭିନ୍ନ ବିଭାଗରେ ଅଧିକାରୀମାନେ ତଦନ୍ତ ନ କରି କିପରି ବିଭିନ୍ନ ପ୍ରକଳ୍ପର କାର୍ଯ୍ୟାଦେଶ ଦେଉଛନ୍ତି ବୋଲି ସରପଞ୍ଚ, ସମିତି ସଭ୍ୟମାନେ ପ୍ରଶ୍ନ କରିଥିଲେ। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।